ପ୍ରଥମାଷ୍ଟମୀ ଘରର ବଡ଼ ପୁଅକୁ ଏଇ ପାଇଁ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଯେଉଁ ଆମ ଧାନଟା ପାଚିଥାଏ ନା, ଲକ୍ଷ୍ମୀଙ୍କ ପାଖରେ ଧାନ ଫାଷ୍ଟ ନୂଆ ପୂଜା ହୁଏ, ସେ ପାଇଁ ପ୍ରଥମାଷ୍ଟମୀ ମନାଯାଇଥାଏ। ବଡ଼ ଘରର ବଡ଼ ଯିଏ ଥିବ ତାକୁ ବି ପ୍ରଥମାଷ୍ଟମୀ ପୂଜା କରାଯାଏ। ମାମୁଁ ଘରୁ ଲୁଗାପଟା ଆସେ, ମାମୁଁ ଘରୁ ଲୁଗା ଆସେ, ନଡ଼ିଆ ଆସେ, ପିଠା ଆସେ, ହଳଦୀ ପତ୍ର ପିଠା। ଆଜ୍ଞା, ମୁଁ ସାନ। ହଁ, ଆସେ। ବଡ଼ମାନଙ୍କ ପାଇଁ ମାମୁଁ ଘରୁ ଯେତେବେଳେ ଆସେ ସେତେବେଳେ ମନ ଦୁଃଖ ହୁଏ।
ନାଇଁ, ଅଜା ଘର ହେଉଛି ଦୁଇ ଜଣ ଯାକକୁ ଆମକୁ ଦିଅନ୍ତି। ଆମେ ଦୁଇ ଭଉଣୀ ନା, ତ ଦୁଇ ଜଣ ଯାକକୁ ଦିଅନ୍ତି। ହଁ, ସାନ ମାନେ ବି ପିନ୍ଧନ୍ତି। କେତେ ଘରେ ନଥାଏ ବି, ପିନ୍ଧିବା ନଥାଏ, ବାକି ଆମ ଘରେ ଅଛି।
ବହୁତ ଖୁସି ଲାଗେ। ଆଉ ବଡ଼ ଭଉଣୀ ଯେହେତୁ ପିନ୍ଧୁଛି, ସାନ ଭଉଣୀ ବି ପିନ୍ଧିବା ଉଚିତ। ନାଇଁ, ପୂଜା କେବଳ ବଡ଼ ଭଉଣୀ କରାଯାଏ, ହେଲେ ବି ମାନେ ସାନ ଭଉଣୀ ମନ ଦୁଃଖ ହେବ ବୋଲିକି ସେଥିପାଇଁ ସାନ ଭଉଣୀକୁ ବି ସେଇ ଡ୍ରେସ୍ ପିନ୍ଧିଥାଏ ସେ ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।